ପ୍ରଦ୍ୟୁମ୍ନ କୁମାର ଚୌଧୁରୀ।
କ'ଣ ହେଇଛି? ଆପଣ କିଡନାପ ଡଗ୍ କରାହେଇଛି ବୋଲି କେତେ ଦିନ ହେଲା ବସିଲେଣି?
ଏଠି ମୁଁ ପ୍ରଦ୍ୟୁମ୍ନ କୁମାର ଚୌଧୁରୀ, ଏୟାରପୋର୍ଟ ପାଖରେ ମୋର ଘର। ତ ନଭେମ୍ବର 27, 2022ରୁ ମୁଁ ନଥିଲା ବେଳେ ମୋ ଘରୁ କିଡ଼ନାପ୍ କରିକି ନେଇଯାଇଛନ୍ତି ଆଉ କିଛି ଲୋକ, ତାଙ୍କ ଫ୍ୟାମିଲି। ଯାହାର ମୁଁ ନଥିଲା ବେଳେ ଆଖପାଖ ଲୋକ ବି ଭିଡ଼ିଓ କରିଛନ୍ତି କିଡ଼ନାପ୍ର। ଭିଡ଼ିଓ କଲା ପରେ ବି ପୋଲିସ ଏଫଆଇଆର୍ ଦେବାକୁ ଗଲାବେଳେ ପୋଲିସ ତାର କ'ଣ କରିଛି, ମୋ ଏଫଆଇଆର୍ ରଖିବା ବଦଳରେ ସେମାନେ କ'ଣ କରିଛନ୍ତି, ମୋ ନାଁରେ ଗୋଟେ ସେପ୍ଟେମ୍ବର ମାସରେ ଗୋଟେ ଫଲ୍ସ କେସ୍ ରୁଜୁ କରିଛନ୍ତି, ଯେଉଁଦିନ କି ସେପ୍ଟେମ୍ବର 19ରେ ମୋତେ ଥାନାବାଲା ଡକେଇଥିଲେ ଥାନାକୁ କଥା ହେବା ପାଇଁ। ସେଇ କେସ୍ଟାକୁ ରୁଜୁ କରିଛନ୍ତି। ମୋ ନାଁରେ ଗୋଟେ ଫଲ୍ସ କେସ୍ କରିକି ମୋତେ ଝାରପଡ଼ା ଜେଲ୍ ପଠେଇଦେଲେ ଏଫଆଇଆର୍ ଦେବାକୁ ଗଲାବେଳେ। ତାପରେ ଜେଲରୁ ଆସିଲା ପରେ ପୁଣି ଏଫଆଇଆର୍ ଦେଲି। ଏଫଆଇଆର୍ ଦେବାକୁ ଗଲାବେଳେ ମୋ ଏଫଆଇଆର୍ ତ ରିସିଭ୍ କଲେନି, ମୋତେ ଓଲଟି ବ୍ଲାକମେଲ୍ କଲେ ଯେ କି କୁକୁର ଦେଇଦେବୁ ଅନ୍ କଣ୍ଡିସନ୍ ଯେ କି ତମର ସେ ଜମିବାଡ଼ି ଲିଟିଗେସନ୍ ଅଛି ବୋଲି। ମୁଁ କହିଲି, ଜମିବାଡ଼ି ଲିଟିଗେସନ୍ ଅଛି, ଆପଣ ଯଦି ଆପଣଙ୍କ ପକ୍ଷ ଲୋକ ଯେଉଁମାନେ କିଡ଼ନାପ୍ କରିଛନ୍ତି ସେମାନେ କୋର୍ଟକୁ ଯିବେ, ସିଭିଲ୍ କୋର୍ଟ ଅର୍ଡର ଦେବ। ସେମାନେ କୋର୍ଟ ନ ଯାଇକି ଥାନାକୁ କାହିଁ ଆସୁଛନ୍ତି? ଡେଫିନେଟଲି ସେମାନେ ଭୁଲ କରିଛନ୍ତି। ତାମାନେ ପୋଲିସକୁ ଗୁଣ୍ଡା ସଜେଇକି, କୋର୍ଟ ନ ଯାଇକି ପୋଲିସକୁ ଗୁଣ୍ଡା ସଜେଇକି ପୋଲିସ ସହିତ ମିଶି ଗୋଟେ ଚକ୍ରାନ୍ତ ରଚିଛନ୍ତି। ମୋ ଘରେ ଥିବା କେୟାର ଟେକରକୁ ବାଡ଼େଇଛନ୍ତି, ତା ମୋବାଇଲ ଛଡ଼େଇ ଦେଇଛନ୍ତି, କାଳେ ସେ ମୋତେ ଫୋନ୍ କରିବ, ସେଥିପାଇଁ ମୋ ପାଖରେ କିଛି ଖବର ପହଞ୍ଚିବନି ବୋଲି। ମୁଁ ନଥିଲା ବେଳେ ଘରେ ପଶିକି ମୋ କୁକୁରକୁ, ଦୁଇଟା କୁକୁର, ଯେହେତୁ ମୋର ଫ୍ୟାମିଲି ନାହାନ୍ତି, ଗୁରୁ ଦୀକ୍ଷିତ, ଦୁଇଟା କୁକୁର ଛୁଆକୁ ମୋର ଉଠେଇ ନେଇ ପଳେଇଛନ୍ତି। ତା ବାବଦ ମୁଁ ଏତଲା 8 ଡିସେମ୍ବରରୁ ଦେଲେଣି। ଜେଲରୁ ଆସିଲା ପରେ ଦେଲା ପରେ ବି ସେମାନେ ଏତଲା ଗ୍ରହଣ ତ କରିନାହାନ୍ତି। ଏ ବାବଦ ମୁଁ 9 ଡିସେମ୍ବରରେ ଡିସିପି, ସିପି, ଡିଜି ଏମାନଙ୍କୁ ସବୁ ଜଣେଇଲି। ତାପରେ 11 ଡିସେମ୍ବର ସୁଦ୍ଧା ମୁଁ ସମସ୍ତଙ୍କୁ ଏ ବାବଦ ମେଲ୍, ଟ୍ୱିଟ୍, ରେଜିଷ୍ଟର ଏଡି, ମାନେ ହୋମ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ, ଆପଣଙ୍କର 5T, ମୋ ସରକାର, ସମସ୍ତଙ୍କୁ ଜଣେଇ ସାରିଛି। ତାପରେ 28 ଡିସେମ୍ବର ସୁଦ୍ଧା ଯେତେବେଳେ ବି ମୋ କୁକୁର ଛୁଆ ମିଳିଲେନି, ବାଧ୍ୟ ହେଇକି ପୋଲିସ ମୋର କୌଣସି ଗ୍ରହଣ କଲାନି ଏତଲା। ତାପରେ ମୁଁ ଏଠି ଧାରଣାରେ ବସିଛି 28 ଡିସେମ୍ବରରୁ ଆଜକୁ ଆଜ୍ଞା ହେଇଗଲାଣି 20 ଦିନ ହେଲା। ଦୁଇଟା କୁକୁର ଛାଡ଼ନ୍ତୁ ଆଜ୍ଞା, ମୋର ଗୋଟେ ମାନବ ଅଧିକାର ଅଛି ଯେ କି ଗୋଟେ ଏତଲା ଥାନାକୁ ଗଲେ ଲଲିତା କେସ୍ ୟୁପି ହିସାବରେ ଏତଲାର ଗୋଟେ କପି ଦିଆଯିବ। ସେତିକି ବି ଆଜି ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ଦ୍ୱାରା ହେଲାନି କି ଏ ଯୋଉ କମିଶନର ପୋଲିସ ଦ୍ୱାରା ହେଲାନି। ୟା ବାବଦ ମୁଁ ସେଠୁ 26 ଡିସେମ୍ବରରେ ମୁଁ ହାଇକୋର୍ଟରେ କେସ୍ କଲି। ହାଇକୋର୍ଟର ଅର୍ଡର ବାହାରିଲା। ହାଇକୋର୍ଟର ଅର୍ଡର ବାହାରିଲା 5 ଜାନୁଆରୀରେ। ଆଇଆଇସି ଆଉ ଡିସିପି ଏମାନଙ୍କୁ ଅର୍ଡର ଦିଆଗଲାଣି। ଏପର୍ଯ୍ୟନ୍ତ ତାର ବି ଅର୍ଡରକୁ ବି ଅବମାନନା କରିକି, ମାନେ କି ଗଭର୍ଣ୍ଣମେଣ୍ଟ ଚାଲିଛି, ଅର୍ଡରକୁ ବି ଅବମାନନା କରିଦେଇଛନ୍ତି। 3 ଡିସେମ୍ବର ଯେତେବେଳେ ଭିଡ଼ିଓ ଦେଖିକି, 3 ଜାନୁଆରୀରେ ଭିଡ଼ିଓ ଦେଖିକି ମୋ କୁକୁର ଫେରିବା ପାଇଁ ଆସିଥିଲେ ଏୟାରପୋର୍ଟ ପୋଲିସ ଷ୍ଟେସନ ଷ୍ଟାଫ। ଆଇଆଇସିଙ୍କ ନିର୍ଦ୍ଦେଶରେ ଆସିଥିଲେ କୁକୁର ଫେରିବା ପାଇଁ। କିଡନାପର ଆଉ କୁକୁର, କୁକୁର କିଡନାପର ଆଉ ପୋଲିସ, ଏତେ ଦୟନୀୟ ଅବସ୍ଥା ଆଜ୍ଞା। ଗୋଟିଏ ଗାଡ଼ିରେ ଆସିଛନ୍ତି ସେମାନେ। ଯେତେବେଳେ ମୁଁ କହିଲି, ହଉ ଠିକ ଅଛି, ଯାହା ହଉଛି ମଣିଷ ଭିତରେ କଳିରେ ଜନ୍ତୁ କାହିଁ ଇଏ ହେବେ। ମୁଁ କହିଲି, ଠିକ ଅଛି, ମତେ ମୋ ଜନ୍ତୁ ଯଦି ଫେରଉଛ, ମତେ ଗୋଟେ ହ୍ୟାଣ୍ଡ ଓଭର ଲେଟର ଦିଅ, ମୁଁ ରିସିଭ କଲି ବୋଲି ଗୋଟେ ଲେଟର ଦେବି। କିଛି ଆଜ୍ଞା ଦବାର ନାହିଁ, ଗାଡ଼ି ସହ ପଳେଇଲେ। ମୁଁ ଯେତେବେଳେ ଲେଟର ମାଗିଲି, ଏତଲା ମାଗିଲା, କହିଲେ ଆସିକି ଥାନାରେ ନିଅ। ମାନେ ତା ମାନେ ଆପଣ ମୋ କୁକୁର ଏବେ ମିଡିଆରେ ବାହାରିଲାଠୁ ମୋ କୁକୁରକୁ ଫେରେଇବେ, ତାପରେ ପୁଣି କିଛି ଦିନ ପରେ ପୁଣି କୁକୁର ନେଇଯିବେ, କାରଣ ତାଙ୍କର ଯୋଉ ଟାର୍ଗେଟଟା ଅଛି ସେଇଟା ତାଙ୍କୁ ମିଳିନି।
କୁକୁର କାହିଁ ନଉଛନ୍ତି, କଣ?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ଗୁରୁ ଦୀକ୍ଷିତ, ମୋର ସ୍ୱାମୀ ସ୍ତ୍ରୀ, ଆମେ ପିଲା ଛୁଆ ସଂସାର, ମା ବାପା କେହି ନାହାନ୍ତି। ଆପଣ ଶୁଣିଥିବେ ସ୍ତ୍ରୀ ଛୁଆ କାହାର କିଡନାପ ହଉଛନ୍ତି କିଛି ଡିମାଣ୍ଡ ପାଇଁ। ମୋର ଯେହେତୁ କେହି ନାହାନ୍ତି, ଆଗ କଣ କରିବି ଆଜ୍ଞା? ମୁଁ ଦିଟା ଛୁଆ କରିକି ରଖିଛି, ମୋ ଛୁଆ କୁକୁରକୁ ନେଇକି ପଳଉଛନ୍ତି।
ଏବେ ଆପଣଙ୍କର କଣ ଦାବି କଣ ରହିବ ଆଉ କେତେ ଦିନ ପୁଣି କଣ ବସିବେ, କାହାକୁ ଦାୟୀ କରୁଛନ୍ତି?
ଆଜ୍ଞା, ଏଥିରେ ଦାୟୀ ପୁରା ସିଷ୍ଟମ ଅଛି। ଯୋଉ ବିଏମସି ଏବେ ଗୋଟେ କରିଛି, 500 ଟଙ୍କା ଦେଇକି ପେଟ୍ ମାନଙ୍କୁ ରେଜିଷ୍ଟ୍ରେସନ କରିବେ। ଆଜ୍ଞା, ଆନିମାଲ ସେଫ୍ଟି ଆକ୍ଟ ଓଡ଼ିଶାରେ ନାହିଁ। Animal welfare board.